ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ରାଜମିସ୍ତ୍ରୀ ଭାଇମାନେ ଭୋଜି ପାଇଁ ଯାଇଥିଲେ। ବର୍ଷା ହେଉଛି, ଇଆଡ଼େ ତାଙ୍କର ଭୋଜିର ବି କ'ଣ ପ୍ଲାନ୍ ଥିଲା। ତ ସେଥିପାଇଁ ମୁଁ ଭାଇନାଙ୍କୁ କହିଲି, ତୁମେ ଯାଉଛ ତ ମୋ ପାଇଁ ଟିକେ ଭିଡ଼ିଓ ବନେଇକି ନେଇ ଆସିବ। ତ ତୁମେ କ'ଣ କରୁଛ, ମୁଁ ବି ମୋ ଫ୍ରେଣ୍ଡସ୍ମାନଙ୍କୁ ଟିକେ ଦେଖେଇବାକୁ ଚାହେଁ। ତ ଏଠି ତାଙ୍କର ଚୁଲି କ'ଣ ରେଡ଼ି ହୋଇ ନିଆଁ ଲାଗିଲାଣି। ତ ଡେକ୍ଚି ଉପରେ ଡେକ୍ଚି କ'ଣ କରିବେ କି, ବୋଧେ ଡାଲମା ବସିବ, ନହେଲେ ଭାତ ବସିବ। ତ ଏଠି ତାଙ୍କର ସବୁ ସାଙ୍ଗମାନେ ଦେଖନ୍ତୁ, ଏ ରାଜା, ଏ ବିଶୁ, ସେ ପବନା, ଆଉ ଏଠି ଅଖି ବାବୁ ରୋଷେଇଆର ଦାୟିତ୍ୱ ନେଇଛନ୍ତି କୁଆଡ଼େ। ତ ଏଠି ସେ ନିଆଁ ଲଗେଇବାରେ ପୁରା ବ୍ୟସ୍ତ। ତ ହଉ, ଦେଖନ୍ତୁ ଆପଣମାନେ ବି କ'ଣ ସବୁ ଚାଲିଛି। ତ ବୋଧେ ଘୋଡ଼ଣୀ ନାହିଁ, ତ ସେଇ ଡେକ୍ଚିଟା ତାକୁ ଘୋଡ଼େଇ ଦେଇଛନ୍ତି। ତ ବହୁତ ଜୋରସେ ବର୍ଷା ବି ହେଉଥିଲା, ଶୀତକୁ ବର୍ଷା, ସେଥିପାଇଁ ସେ ଚୁଲି ପାଖରେ ବସିଛନ୍ତି। ଆଉ ଏପଟେ ନନା ହେବେ, ସେ ଧଳା ପିନ୍ଧିଛନ୍ତି, ସେ ନନା ହେବେ। ଇଏ ଆମ ବାବୁ ବସିକିନା କାଟୁଛନ୍ତି। ତ ଏମାନେ ସବୁ ରାଉଣ୍ଡ କରୁଛନ୍ତି। ତ ଇଏ ଗୋଟେ କେଉଁ ଜାଗାରେ ଭୋଜି କରୁଛନ୍ତି ତ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଫରେଷ୍ଟ ଘର। ତ ବହୁତ ଅପରିଷ୍କାର ହେଇକି ପଡ଼ିଛି। ତ ଦେଖନ୍ତୁ, ସେପଟେ ବି ଗୋଟେ ଚୁଲି ହେଇଛି। ତ ଏପଟେ ବୋଧେ ଚିକେନ୍ ପାଇଁ ଚିକେନ୍ ବସିବ ସେଇପଟେ, ତ ମୁଁ ଯାହା ଭାବୁଛି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଦେଖନ୍ତୁ, ଏମିତି ଗୋଟେ ଏରିଆରେ ଘରଟି ହେଇଛି, ଯାହାକି ବହୁତ ମାନେ ଅପରିଷ୍କାର ଅଛି। ଏଠି କେହି ବି ରହୁନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ଲୋକମାନେ। ତ ଏଠି ନିଆଁ ଲାଗିଗଲା, ଡେକ୍ଚିରେ ତେଲ ବି ପଡ଼ିକି ଗରମ ହେଇଗଲାଠୁ ଚିନି କ'ଣ ଟିକେ ପକାଇଦେଲେ କଲର୍ ଆସିବା ପାଇଁକା। ତ ଚିନି ଏଠି ପଡ଼ିଯାଏ, ତ ତାକୁ ଟିକେ ଭଲସେ ମିକ୍ସ କରିଦେବେ। ଇଏ ବୋଧେ ଗୁରୁଜନ ଜଣେ ହେବେ ବଡ଼, ତ ସେ ରୋଷେଇ କରିବେ। ତ ଏଥିରେ ତାଙ୍କ ରୋଷେଇରେ ସେମିତି କିଛି ନାହିଁ, ଏଜ୍କୁ ନେଇକି କିଛି ନାହିଁ। ରାଜମିସ୍ତ୍ରୀ ଭାଇମାନେ ସମସ୍ତେ ବଡ଼ ଛୋଟ ସମସ୍ତେ ମିଶିକି ସେଇଠି କରୁଛନ୍ତି, ସେଥିରେ କିଛି ନାହିଁ, ଗୋଟେ ଖୁସି। ତ ଏଠି ଦେଖନ୍ତୁ, ପିଆଜ ପକାଇଦେବେ। ତ ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, କାହିଁକି ନା ଭଏସ୍ ଓଭର୍ ଦେବାକୁ ପଡ଼ୁଛି ଏଥିପାଇଁ। ତ ଜାଣିଥିବେ, ପୁଅମାନେ ସମସ୍ତେ ଏକାଠି ହେଲାଠୁ କେତେବେଳେ କ'ଣ ହେବ କିଛି କହିହେବନି। ମାନେ ଭୋଜି ତ କରେ ନିଶ୍ଚିତ ମସ୍ତି ତ କରିବେ, ତ କେତେବେଳେ କ'ଣ କାହା ପାଟିରୁ ବାହାରି ଯାଇଥିବ। ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଭାଇନା ବି କହିଲେ ଭଏସ୍ ଓଭର୍ ଦେଇଦିଅ, ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ଏଠି ପିଆଜ ପଡ଼ିଗଲାଣି। ତ ପିଆଜକୁ ଭଲସେ ଫ୍ରାଏ କରିବେ ପୁରା ରେଡ଼୍ ପଡ଼ିଲା ଆଙ୍କେ। ତ ଦେଖନ୍ତୁ, ୟା ଭିତରେ ପିଆଜ ଭଲସେ ଭାଜି ହେଇଗଲାଣି। ତ ଅଦା ରସୁଣର ପେଷ୍ଟ ପକାହେବ। ତ ମୋତେ ଲାଗୁଛି ସେ ଅଦା ରସୁଣ ପେଷ୍ଟ ଭୁଲି ଯାଇଥିଲେ, ଭାଇନା କହୁଥିଲେ। ତ ଯେଉଁ ପକେଟ୍ ପାଉଚ୍ ବାଲା ଆସେ, ତ ସେଥିରୁ କେତେଟା ନେଇ ଯାଇଥିଲେ, ତ ସେଥିରେ ସେଇଗୁଡ଼ା ପକାଇବେ। ତ ଏପଟେ ତାଙ୍କର ପୁରା ସିରସିରି ହେଇକି। ତ ଏପଟେ ଦେଖନ୍ତୁ, ଅଦା ରସୁଣ ବଟା ପଡ଼ିଗଲା ପାଉଚ୍ ବାଲା। ବାହାରେ ବର୍ଷା, ବହୁତ ଜୋରସେ ଶୀତ, ଏପଟେ ତାଙ୍କ ବାବୁମାନେ ସବୁ ଭୋଜି, କେତେ ମଜା ଲାଗିଥିବ। ତ ଦେଖନ୍ତୁ, ଏଠି ମିସ୍ତ୍ରୀ ଭାଇ ଆମର କେମିତି ତାକୁ ଭଲସେ ମିଶ୍ରଣ କରୁଛନ୍ତି ପିଆଜ ସାଙ୍ଗରେ। ତ ସବୁବେଳେ କାମରେ କାମରେ ବ୍ୟସ୍ତ ରହିଯାଆନ୍ତି, କେବେ ଗୋଟେ ସମୟ ବାହାରିକି ଏମିତି ଗୋଟେ ସମୟ ବାହାର କରିକି ମଝିରେ ମଝିରେ କରିବା କଥା। ଆଉ ସବୁଦିନେ କାମରେ ବ୍ୟସ୍ତତାରେ କିଛି ମାନେ ମଜା ମସ୍ତି କି ଖୁସି ଟିକେ କେହି ମନେଇ ପାରନ୍ତିନି। ତ ସେଥିପାଇଁ ଗୋଟେ ଦିନ ବାହାର କରିକି ସମସ୍ତେ ଏକ ହେଇକି ଏମିତି ଗୋଟେ ପ୍ରୟାସ କରିଛନ୍ତି। ଆଉ ତେବେ ଲଙ୍କାଗୁଣ୍ଡ ପଡ଼ିଗଲା। ତ ତାଙ୍କ କଲର୍ଟା ଟିକେ ଦେଖନ୍ତୁ, ମସଲାର କଲର୍ଟା କେମିତି ଲାଗୁଛି, ପୁରା ରେଡ଼୍ ରେଡ଼୍। ଆପଣ ବି ନିଜେ ଦେଖିଥିବେ, ବେଶୀ ଲଙ୍କାଗୁଣ୍ଡ ବି ୟୁଜ୍ ହେଇନି, ଗୋଟେ ପକେଟ୍ କେବଳ ୟୁଜ୍ ହେଇଛି। ମେ ବି 5 ଟଙ୍କିଆ ପକେଟ୍ ହେଇଥାଇପାରେ। ତ ଦେଖନ୍ତୁ, ତଥାପି କେତେ ଲାଇଟ୍ କଲର୍ ଆସିଛି, ମାନେ ରେଡ଼୍। ତ ଏବେ ପାଣି ଦିଆ ହେଇଗଲା କିଛି, ତ ମସଲାକୁ ଭଲସେ କଷି ହେବ। ତ ଏପଟେ ଜାଳ ବି ଲାଗୁଛି। ଟିକେ ଦେଖିବା ପ୍ରୋସେସ୍ କେତେ ବାଟ ଯାଉଛି। ତ ଏପଟେ ଦେଖନ୍ତୁ, ସମସ୍ତେ ବସିକି ତାଙ୍କର ଦୁଃଖ ସୁଖ ସବୁ ହେଇଛନ୍ତି। ନଜାରାଟାକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏମାନେ କ'ଣ ସବୁ ଗପସପ ହେଉଛନ୍ତି, ତ ଯାହା ବି ହୁଅନ୍ତୁ। ତ ଏଇଠି ସମସ୍ତଙ୍କ ଗାଡ଼ି ଥୁଆ ହେଇଛି। ତ ସୁନ୍ଦର ଲାଗୁଛି ଯେ ଏରିଆଟା। ତ ଦେଖନ୍ତୁ, ଏଠି ପୁରା ନନା କାକୁଡ଼ି କାଟିବାରେ ପୁରା ବ୍ୟସ୍ତ ସାଲାଡ଼ ପାଇଁ। ତ ଇଏ ମୋ ଦେଢ଼ଶୁର ହେବେ, ତ ହାଏ କରିଦେଉଛନ୍ତି କ୍ୟାମେରାକୁ ଦେଖିକି। ତ ଏପଟେ କ'ଣ ସବୁ ଚାଲିଲାଣି। ଚିକେନ୍ ପୁରା ରେଡ଼ି କି କ'ଣ ଟିକେ ଦେଖିବା। ଚିକେନ୍ କଷା, ଚିକେନ୍ ପୁରା କଷା ଚାଲିଛି। ପୁରା ରେଡ଼୍ ରେଡ଼୍ ବଢ଼ିଆ କଲର୍ ତାଙ୍କ ଚିକେନ୍ର ଆସିଛି। ବୋଧେ ଲୁଣ ଠିକ୍ସେ ହେଇନଥିଲା, ତ ସେଥିପାଇଁ ଆଉ ଟିକେ ଲୁଣ ପକାଇଦେଲେ। ତ ଭଲସେ ମିକ୍ସ କରୁଛନ୍ତି। ତ କଲର୍ ତ ଯାହା ଜଣାପଡ଼ୁଛି, କଲର୍ ତ ବଢ଼ିଆ ହେଇଛି, କିନ୍ତୁ ଯିଏ ଖାଇଥିବେ ସେ କହିପାରିବେ ଟେଷ୍ଟ କେମିତି ହେଇଥିଲା। ତ ମୁଁ ଭାଇନାଙ୍କୁ ପଚାରିଥିଲି, ସେ କହିଲେ ବହୁତ ଟେଷ୍ଟି ବି ହେଇଥିଲା। ତ ଦେଖନ୍ତୁ, ଗ୍ରେଭି ଅନୁସାରେ ପାଣି ଦେଇଦେଲେ। ଗ୍ରେଭି ହିସାବରେ ପାଣି ଦେଇ ଦେଇକି ଏବେ ଢାଙ୍କୁଣୀ ଦେଇଦେଲେ। ତ କିଛି ସମୟ ପାଇଁ ଛାଡ଼ିଦେବେ, ଫୁଟିଗଲେ ତାକୁ। ତ ଚିକେନ୍ ତରକାରୀ ରେଡ଼ି। ମିସ୍ତ୍ରୀ ଭାଇ ଅନଉଛନ୍ତି। ତ ଏପଟ ଚୁଲି କ'ଣ ଖାଲି, ଏପଟେ ସବୁ ସରିଲାଣି, ଖାଲି ଚିକେନଟା ହେଲେ ସରିଲା। ତ ଏବେ ଚିକେନ୍ ତରକାରୀ ରେଡ଼ି। ଦେଖନ୍ତୁ, ଏବେ ଖାଇବା ପାଇଁ ସବୁ ବସିଗଲେଣି। ପୁରା ଭୋକରେ ଥିଲେ ସବୁ ଚାପି ନେଉଛନ୍ତି, ଚାପି ନେଉଛନ୍ତି। ଚିକେନ୍, ଭାତ, ଡାଲି, ସାଲଡ଼। ପବନ ତ ଭଲ ହାର୍ଡ଼। ତ ସମସ୍ତେ ଖାଇବାରେ ବ୍ୟସ୍ତ।
ଏ ନନା ସାଧା ଖାଇଲେ, ଚିକେନ୍ ସେ ଖାଇଲେନି, ତ ସିଏ ସାଧା। ପ୍ରଶାନ୍ତ ଭିଡ଼ିଓ କରିନେଉଛନ୍ତି। ତ ଏବେ ଘରକୁ ଆସିଲେ ସମସ୍ତେ। ଏଥର ଜେଜେ ଘରକୁ ଜେଜେ ଯିବେ। ଭୋଜି ସରି ଖାଇବା ପିଇବା ସରିଗଲା, ତ ହାଣ୍ଡି ଡେକ୍ଚି ସବୁ ଏବେ ଘରକୁ ଚାଲିବେ ସମସ୍ତେ। ତ ଗାଡ଼ି ଏବେ ସମସ୍ତେ ଷ୍ଟାର୍ଟ କଲେ। ତ ଦେଖନ୍ତୁ, ଗୋଟେ ଦିନର ଖୁସି।